ଫିଟ୍ ରହିବାକୁ ସାଇକେଲ ରାଇଡିଂ ଏକ ଭଲ ମାଧ୍ୟମ। ଆଉ ଯଦି ରେଗୁଲାର ସାଇକେଲ ଚଲାଉଛନ୍ତି, ତାହେଲେ ଫିଟ୍ ରହିବା ଗ୍ୟାରେଣ୍ଟି। ସଟ୍ଡାଉନରେ ସାଇକେଲର ସଦୁପଯୋଗ କରିଛନ୍ତି ଭୁବନେଶ୍ୱର ଏକ ଗ୍ରୁପ୍। ଚାଲନ୍ତୁ ଭେଟିବା ସେମାନଙ୍କୁ।
ସାଇକେଲ ଚଲାଅ, ସୁସ୍ଥ ରୁହ, ଏଭଳି ବାର୍ତ୍ତା ଦେଇ ସାଇକେଲ ମାରାଥନ କରିଛନ୍ତି ରାଜଧାନୀର କିଛି ଯୁବପିଢ଼ି। ଶନିବାର ରବିବାର ସଟ୍ଡାଉନର ସଦୁପଯୋଗ କରିଛନ୍ତି। ଶନିବାର ସକାଳ 6ଟାରୁ ଭୁବନେଶ୍ୱର କ୍ରାଉନ୍ ହୋଟେଲରୁ ଚଣ୍ଡିଖୋଲ ଅଭିମୁଖେ ବାହାରିଥିଲେ ଏହି ଗ୍ରୁପ୍। ଆଉ ଦିନ 1 ସୁଦ୍ଧା ଭୁବନେଶ୍ୱର ଫେରିଥିଲେ। ଗୋଟିଏ ଦିନରେ 125 କିଲୋମିଟର ସାଇକେଲ ରାଇଡିଂ କରି ସୁସ୍ଥ ରହିବାର ମନ୍ତ୍ର ଦେଇଛନ୍ତି ଏମାନେ। ସଟ୍ଡାଉନରେ ଜାତୀୟ ରାଜପଥରେ କୌଣସି କଟକଣା ନାହିଁ, ତେଣୁ ଲଙ୍ଗ ରାଇଡ୍ ପାଇଁ ଜାତୀୟ ରାଜପଥକୁ ବାଛିଛି ଏହି ଗ୍ରୁପ୍। ତେବେ ଆକର୍ଷଣ ପାଲଟିଛି ପଲିଗନ୍ ଟାଣ୍ଡେମ୍ ସାଇକେଲ। ଏହାକୁ 2 ଜଣ ରାଇଡର ରାଇଡ୍ କରୁଥିବା ବେଳେ ଅନ୍ୟ ସଦସ୍ୟ ସିଙ୍ଗଲ ରାଇଡିଂ କରୁଛନ୍ତି।
ଗୋଟେ କମନ୍ ପଏଣ୍ଟରୁ ଆମେ ଷ୍ଟାର୍ଟ କରୁ ରାଇଡ୍। ଆଉ ଏ ରାଇଡ୍ ମିନିମମ୍ 100 କିଲୋମିଟର ହେଇଥାଏ। ଆଜି ଆମେ 125 କିଲୋମିଟର କଭର୍ କରୁଛୁ। ଆଉ ସକାଳ 6ଟାରେ ଆମେ ବାହାରିଥିଲୁ ହୋଟେଲ କ୍ରାଉନ୍ ପାଖରୁ। ଆମେ 9 ଜଣ ରାଇଡର ବାହାରିଥିଲୁ। ତ ଆମେ ଚଣ୍ଡିଖୋଲ ଯାଇ ଚଣ୍ଡିଖୋଲରୁ ସେଠୁ ମାନେ କଭର୍ କରିକି ଆମେ ଡିଷ୍ଟାନ୍ସ ବର୍ତ୍ତମାନ ବ୍ୟାକ୍ କରୁଛୁ।
ଏଇଟା ଚଲେଇବା ଦ୍ୱାରା ଟିକେ ଏକ୍ସରସାଇଜ୍ ବେଶୀ ହୁଏ, ବଡ଼ିର ମାନେ ୱାର୍କଆଉଟ୍ଟା ବେଶୀ ହେବ। ସେଇଥିପାଇଁ ମୁଖ୍ୟ ଉଦ୍ଦେଶ୍ୟ ଆମର ଯେ ୱାର୍କଆଉଟ୍ ହଉ ଆଉ ଆମେ ଟିକେ ସୁସ୍ଥ ରହୁ।
ରାଇଡିଂ ପୂର୍ବଦିନ ହ୍ୱାଟ୍ସଆପ୍ ଗ୍ରୁପରେ କେଉଁଠୁ ବାହାରିବେ, ଡେଷ୍ଟିନେସନ କ'ଣ, ତା ପାଇଁ ରୋଡ୍ ମ୍ୟାପ୍, ଦୂରତା, ପାଣିପାଗ ବିଷୟରେ ସବୁ ସଦସ୍ୟଙ୍କୁ ସୂଚନା ଦେଇ ଦିଆଯାଏ। ସେହି ଅନୁସାରେ ହାଲୁକା ଖାଦ୍ୟ ଓ ପାଣି ନେଇ ଗନ୍ତବ୍ୟସ୍ଥଳକୁ ବାହାରିଥାନ୍ତି ରାଇଡର। ଏହି ଗ୍ରୁପର ନିର୍ଦ୍ଦିଷ୍ଟ ନାଁ କିଛି ନାହିଁ। ସମସ୍ତେ ବିଭିନ୍ନ ବ୍ୟବସାୟ ଆଉ କର୍ମକ୍ଷେତ୍ରରେ ପ୍ରତିଷ୍ଠିତ। କୌଣସି ପ୍ରତିଯୋଗିତା ମନୋଭାବ ରଖି ନୁହେଁ, ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବା ସହ ସମାଜକୁ ସଚେତନ କରିବା ଏମାନଙ୍କ ଉଦ୍ଦେଶ୍ୟ।
हम लोग आज निकले साइकिलिंग के लिए चंडीखोल तक। इसलिए निकले क्योंकि लॉकडाउन और बाकी जो वर्क फ्रॉम होम चल रहा है लोगों का लास्ट 4 महीना से, तो उसमें बहुत ज़रूरी है फिजिकल और मेंटल फिटनेस। तो फिजिकल फिटनेस के लिए साइकिल बहुत ज़रूरी है या फिर रनिंग हम लोग करते हैं, और इससे क्या होता है, खुशी भी मिलता है और जो मेंटल फिटनेस भी अच्छा रहता है, मतलब तंदुरुस्त रहते हैं लोग मेंटली भी।
साइकिलिंग का सबसे बड़ा एडवांटेज ये है कि कोई भी आसपास नहीं है, सारा distance social distancing norms maintain करते हैं और फिजिकल फिटनेस की तरफ आगे बढ़ रहे हैं। ये बेसिक एडवांटेज है। सो हम लोग या तो वीकेंड पे पुरी साइड, नहीं तो अपना छतिया साइड या फिर बरहमपुर साइड, इस तरह हम लोग निकल के एनएच पे पूरा डिस्टेंस कवर करके और फिर वापस आ जाते हैं 11-12।
ଲକଡାଉନରେ ଗାଡ଼ି ଚଳାଚଳ ବନ୍ଦ ହେବା ଦ୍ୱାରା ସାଇକେଲର ଆଦର ବଢ଼ିଛି। ତେବେ ସାଇକେଲ ରାଇଡିଂ କରି ଯୁବପିଢ଼ିଙ୍କ ଏଭଳି ସଚେତନତା ସମାଜ ଉପରେ ନିଶ୍ଚୟ କିଛି ପ୍ରଭାବ ପକାଇବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।